ଆସିଗଲା।
ପରସେଣ୍ଟ ରହିବ ନା କ'ଣ ସବୁ? କମ ବେଶୀ ରହିବ।
ହାଏ ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଆସିଥିଲୁ ଚାନ୍ଦଳ ମାର୍କେଟକୁ ବୁଲିବା ପାଇଁ। ସେତିକିବେଳେ ଆମେ ଜାଣିଲୁ ଯେ ପାଖ ଖର୍ଦ୍ଦାସାହି ଗ୍ରାମରେ ଯେଉଁ ଜାହାର ଚାଷ କରାଯାଏ ଦେବୀ ଗଡ଼ିଆରେ, ସେଠି ଆଜି ଜାହାର ଉଠାଯାଉଛି। କୁଇଣ୍ଟାଲ କୁଇଣ୍ଟାଲ ମାତ୍ରାରେ ମାଛ ଜାହାର ଉଠାଯାଉଛି। ଆଉ ତାକୁ କେମିତି ଅକ୍ସିଜେନ୍ ଦିଆଯାଇ ବେପାରୀମାନଙ୍କୁ ଦିଆଯାଏ, ଯେଉଁମାନେ ଘରୋଇ ମତ୍ସ୍ୟ ଚାଷୀ ଅଛନ୍ତି, ଯେଉଁମାନେ ପୋଖରୀ ଖୋଳି ମାଛ ଚାଷ କରି ଲାଭବାନ ହେଉଛନ୍ତି, ତାଙ୍କୁ ଯୋଗାଇ ଦିଆଯାଉଛି। ଆମେ ସେଠାରେ ପହଞ୍ଚିଥିଲୁ। ଆମେ ନିଜେ ମଧ୍ୟ ଦେଖିଲୁ ଯେ ମାଛଙ୍କୁ କେଉଁଭଳି ଭାବେ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଯାଉଛି, ପ୍ୟାକିଂ କରାଯାଉଛି, କେଉଁଭଳି ଭାବରେ କୁଇଣ୍ଟାଲ କୁଇଣ୍ଟାଲ, କେଜି କେଜି ମାତ୍ରାରେ ଜାହାର ଉଠାଯାଉଛି। ଆମେ ନିଜେ ଦେଖିଲୁ, ଆପଣମାନେ ମଧ୍ୟ ଦେଖନ୍ତୁ। ଯିଏ ବି ଜାହାର ନେବା ପାଇଁ ଚାହୁଁଛନ୍ତି, ସୋମବାର ଏବଂ ଗୁରୁବାର ଏଠାରେ ମାଛ ଜାହାର ଉଠାଯାଏ। ବହୁତ ବଢ଼ିଆ ଯାଆଁଳ ମିଳେ, ବହୁତ ଭଲ ଉନ୍ନତ କିସମର ଯାଆଁଳ। ତେଣୁ ଆସନ୍ତୁ, ଆମେ ନିଜେ ଦେଖିଲୁ, ଆପଣମାନେ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ବି ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆସନ୍ତୁ ଦେଖିବେ କେତେ ସୁନ୍ଦର ଭାବରେ ଯାଆଁଳ ଉଠାଯାଏ, ଅକ୍ସିଜେନେଟେଡ଼ ହେଇ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ପୁଣି ଛଡ଼ା ହେବ, ଗୋଟେ ପେଡ଼ ଗୋଟେ ଅଛି, ସେଟା ଛାଡ଼ିଦେ। ଏସବୁ ଯିବ ନା ଗଡ଼ିଆରେ ପୁଣି ଛଡ଼ା ହେବ, ବିକ୍ରି ହେବ ନାଇଁ? ପୁରା କଳା ଇଏ ଦେଖାଯିବନି। ମୋବାଇଲ।
ଦେଖାଯିବ। ବଡ଼ ଆସିଲେ ଦେଇଥାନ୍ତା ନାଇଁ?
ଆହୁରି ଆସିବେନି ନା? ହାଣ୍ଡି ହାଣ୍ଡି ଆସି ପଶିବ। କଣ ବିକ୍ରି ହବ କାହାକୁ ନା?
ଡ୍ରାଇଭର ଭାଇଟା ପାଣି ମାରୁଛି ଖାଇଲା ବେଳକୁ। ଗଲାନି ବୋତଲ ସବୁ ଗଲାନି ଆମ୍ବିଳା। ହଁ, ଇଏ ବୋତଲ ଅଛି। ସେ ବୋତଲ ନେଇକି ପାଣି ବୋତଲ ଆଣିଛନ୍ତି, ସେ ବୋତଲ ସେ ବଜାରରେ ତାକୁ ଆଣିକି ଖାଇତେ।
ଏখানে ଠାକୁର ନା?
ଜଳ ଦଶଟା କରିଦେବ।
ପୁରା 2 କିଲୋ 200।
ତମେ ବ୍ୟସ୍ତ ହେଲା।
ପିସ୍ ଗୁଡ଼ାକ।
ଏ ବାବୁନି।
ହେଇ ଏଠି ନାହିଁ।
ଅକ୍ସିଜେନ୍ ଦିଆ ଦେ।
ଆଇଲାଣି ଭାଇ, ଆଉଛି।
ଅକ୍ସିଜେନ୍ ଦିଆଗଲା, ଅକ୍ସିଜେନ୍ ପଶିଲା, ଅକ୍ସିଜେନ୍ ପଶିଲା।
ଜଳଙ୍ଗ 50ଟା ପୁରା। ଜଳଙ୍ଗ 50ଟା ଗୋଟେ।
ଆଜ୍ଞା, 100ଟା କଣ ତାଙ୍କର? ଜଳଙ୍ଗ ଆଉ କଣ ମିକ୍ସ?
ଭାଇ, ଜଳଙ୍ଗ ପିସ୍ କଣ ରହୁଛି?
ଆଉ ଖୋଲିବନି କି?
ଭାଇନା।
କିଛି ହେଇନି, ପବନ ବାହାରିଯିବ, ଟାଣ ନା।
ନା ବା, ଖାଲି ଚାନ୍ଦି।
ଟୋକାଟା ହେଇଯିବ, କଣ ଲାଭ?
ମିଞ୍ଜି ମିଞ୍ଜି ପୁରା ହଉଛନ୍ତି ନା।
କଣ ଆମର?
ମରିଗଲି।
କୋଉଥିରେ ଗ୍ୟାସ ତା ଦେହରେ ପୁରେଇଛୁ କୋଉଠି?
ଗଡ଼ିଆ ସାଇଜରେ ଠିଆ ହବ, ମଝିରେ ଠିଆ ହବ।
ଅକ୍ସିଜେନ୍ ବସିଲା, ତାଙ୍କୁ ଅକ୍ସିଜେନ୍ ଦିଆହେଲା ସେଠି।
ତୁମେ ଖାଇଦେଲୁନୁ।
ନିଅ ନିଅ।
ତଳୁ ତଳୁ ଧରି ନିଅ, ରଖ। ଓ ଭାଇ, ସେଠୁ ରଖ କୋଉଠି?
ବ୍ୟାଗ ଆଣୁଛ?
ରଖ।
ଆଣିଲ, ବ୍ୟାଗ ଆଣ।
ଭାକୁର ପିସ୍ ଗୁଡ଼ା ସବୁ ମିଶିଗଲା, ଭାକୁର ପିସ୍, ରୋହି ଫୋହି, ମିଶିଗଲା ସବୁ ମିଶିଗଲା।
ଜଣଙ୍କ 100ଟା ମିକ୍ସ 3 କିଲୋ ଗଲା। ଏ ହାଣ୍ଡିରେ କଣ ଅଛି?
ଆଉ ମୋର ପାଣି ଦେବୁ। ଏଇଠୁ ଆଉ ଟିକେ ପାଣି ଦେବୁ।
3 କିଲୋ ଅଧିକା ଦିଅ।
ଠିକ ନା?
ପାଣି ଆଉ ଗୋଟେ ଦିଅ ତାକୁ, 100ଟା ସିଏ ଗଣିବ।
ଭାକୁର କେତେ ରହିବି ଗୋଟାଏ ପରସେଣ୍ଟ ରହିବ ନା କଣ? ସବୁ କମ ବେଶୀ ରହିବ।
ଦଣ୍ଡ ପଡ଼ିବ।
ଏଇ 6 କିଲୋ।
ତମ ଘରେ 10 ଦିନ 3 କରିବନି, ଖାଇବାକୁ ନଦେଲେ ବି ପଡ଼ିବ।
କଣ ହଉଛି?
କରିକି ନ ଖାଇଲେ
ଖାଲି ଭାତ, ଖାଲି ଭାତ। ବଡ଼ ମାଛ ଯୋଉ ଛଡ଼ା ସେଇ ନନା ଅଣ୍ଡା ଛଡ଼ା ହୁଏ। ହୁଁ। ଇସ୍ ରୂପଚାନ୍ଦି। ସେପଟେ ପୁରା। ଏଇଟା କୋଉ ଯାହା?
ଏଇଟା
नारियल का जहाज। ओ नारियल का जहाज।
ଏଇ ମନ ଶାନ୍ତି।
କେତେ ଥର?
ହେଇଗଲା।
ହଁ, 100 ହେଇଗଲା ସବୁ, 100, ଆଉ କିଛି ନାହିଁ। ହଁ,
ଆଉ ଗୋଟେ ଜାଲି ଦିଅ, ହବନି। ପୁରା କରିବ। ହାଣ୍ଡି ଫୁଲ ପୁରା କରିବ। ଗ୍ରାସ ଏ କିଛି ଦାନା ଦରକାର ନାହିଁ, ଖାଲି ଘାସ ଦଳ ଯାହା ଖାଇ ଗଡ଼ିଆରେ ଥାଉ, ନଟା ମଟା ସବୁ ଖାଇପକେଇବ, ଖାଇକି ପରିଷ୍କାର କରିଦେବ।
ଭାଇ ନିଅ, ଆମର ଟିକେ ଦିଅ, ଆମେ ଟିକେ ଯିବୁ 10 କିଲୋମିଟର।
ଯାହା ରହିଛି।
ଦେଖ। ମୋର ଅଖା, ମୋର ଅଖା, ମୋର ଭାତ।
ଦେଖ, ମାଛକୁ ଯେମିତି ଅକ୍ସିଜେନ୍ ଦିଆ, ତୋ ପାଟିରେ ସେମିତି ଅକ୍ସିଜେନ୍ ଦିଆହବ। କ'ଣ ହେଲା? ଷ୍ଟାଟସ୍ ପକେଇବୁ?
କରିବା ପାଇଁ।
ହଁ, କିଲେ ଖଣ୍ଡେ ଆଣୁନା ଆଳୁ।
ସବୁ ସୋମବାର ଗୁରୁବାର ଧରା ହେଉଛି। ସବୁ ସୋମବାର ଗୁରୁବାର। ସବୁ ସୋମବାର ଗୁରୁବାର।
କାହା ସାଙ୍ଗେ?
ସବୁ ସୋମବାର ଗୁରୁବାର ଧରା ହେଉଛି। କେତେବେଳେ ଧରା ହେଉଛି?
ଆଜି ଗୁରୁବାର।
ସବୁ ସୋମବାର ଗୁରୁବାର।
କ'ଣ ଗଡ଼ିଆର ମାଛ ଯାହାର କ'ଣ ସରୁନାହାନ୍ତି ନା?
କେଜି ଧରା ହେଉଛି, ଯଦି ନହେଲେ ନଦୀ ନହେଲେ ପୁଣି ଛାଡ଼ି ଦେଉଥିବେ ଆଉ।
ଏଠି ଛଡ଼ା ହେବନି, ଏଠି ସବୁ ସରିଗଲା, ଆଉ କାହିଁକି?
ମାସକୁ ଗୋଟେ ଗୋଟେ ଧରା ହେଉଛି ସୋମବାର ଗୁରୁବାର।
ହଁ। ପଚାରିବୁ ଦୁଇ ପଦ, କହିବ ଏଇଟା କ'ଣ କେତେ ଦିନର ଯାହାର, କେମିତି କ'ଣ ଦିଆହୁଏ, ସେଟା କହିଦେବ, ସରିଲା ଭିଡ଼ିଓ କାମ। ଡାକୁନ, ଅକ୍ସିଜେନ୍ କାହିଁ ଦିଆହେଉଛି, କେତେ ଦିନର କ'ଣ ଲାଗୁନି କହିଦେବ।